ଅସହ୍ୟ ହେଲାଣି ତାତି, ଆଉ ତା ସାଙ୍ଗକୁ ପାନୀୟ ଜଳ ସମସ୍ୟା। ଟୋପେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପୁରୀ ଜିଲ୍ଲା ବାହାରଣା ପଞ୍ଚାୟତର ଓଡ଼ଗୁଆଁ 12 ନମ୍ବର ୱାର୍ଡର ଏହି ସମସ୍ୟା। ଦୁଇ ଗୋଟି ନଳକୂପକୁ ବ୍ୟବହାର କରୁଛନ୍ତି ହଜାର ହଜାର ଲୋକେ।
ହଜାରରୁ 1500 ଲୋକ ଏଠି ବାସବାସ କରୁଛନ୍ତି। ସରକାର ଡାଲଡା ଟ୍ୟୁବୱେଲ୍ ଚାରିଟା ବସେଇଛନ୍ତି, ସେଥିରୁ ଦୁଇଟା ପୁରା ସମ୍ପୂର୍ଣ୍ଣ ଅଚଳ। ଆଉ ଯୋଡ଼ିଏ ସିଏ ଗୋଟେ ସେଗୁଡ଼ା ଟ୍ୟୁବୱେଲ୍ ସବୁ 10 ମିନିଟ୍ 15 ମିନିଟ୍ ପାଣି ମାରିଲା ପରେ, ତାକୁ ହାବିସ୍ କଲା ପରେ 10-15 ମିନିଟ୍ ପରେ ବାହାରୁଛି, ସେ ଆଇରନ୍ ପାଣି ବାହାରୁଛି, ତା ଦେହରୁ ଲୁହା ଗୁଣ୍ଡ ସବୁ କଳଙ୍କି ଆସୁଛି। ସେ ପାଣି ଯଦି ଲୋକ ପିଉନ୍ତି, ତାକୁ କପଡ଼ା ଦେଇ ଛାଣିକିରି ଫିଲ୍ଟର କରି ପିଉଛନ୍ତି। ତାପରେ ଗାଡ଼ିଆରୁ ବି ଅଧେ ଲୋକ ନେଇକି ତାକୁ ସୁରେଇ ଭିତରେ ରଖି ସେ ପାଣି ପିଉଛନ୍ତି। ଭାରି ସମସ୍ୟା ହେଉଛି। ତାପରେ ରୋଗରେ ଲୋକ ବି ଏଠି ପଡ଼ୁଛନ୍ତି।
ବର୍ତ୍ତମାନ ନଳକୂପର ଜଳସ୍ତର ହ୍ରାସ ପାଇବା ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ତୃଷ୍ଣା ମେଣ୍ଟାଉଛି ଏବେ ସରକାରୀ ନଳକୂପ। ଖରାର ପ୍ରକୋପ ବଢ଼ିବା ସହିତ ପାନୀୟ ଜଳ ସଙ୍କଟ ନିଦ ହଜାଇ ଦେଇଛି ଏ ଲୋକମାନଙ୍କର। ସରକାରୀ ଭାବରେ ପାନୀୟ ଜଳ ଯୋଗାଣ ନିମନ୍ତେ ଚାରୋଟି ନଳକୂପ ଥିବାବେଳେ ସେଥିରୁ ଦୁଇ ଗୋଟି ସମ୍ପୂର୍ଣ୍ଣ ଅଚଳ। ଯେଉଁ ଦୁଇ ଗୋଟି ନଳକୂପ ଅଛି, ତାହା ପାନୀୟ ଜଳ ପାଇଁ ଅନୁପଯୋଗୀ। ହେଲେ ବାଧ୍ୟ ହୋଇ ସେଥିରୁ ପାଣି ପିଉଛନ୍ତି ଗାଁ ଲୋକେ।
ବହୁ କଷ୍ଟ ହେଉଛି, ସତ କଥା କହୁଛି ଯୋଉଟା ମୁଁ। ଆମେ ବହୁ ଅନୁଭବ କରୁଛୁ, ଆମେ ବହୁ କଷ୍ଟରେ ହେଉଛୁ, ପିଉଛୁ। ଏଇ ତ ଆମ ପୋଖରୀରୁ ପାଣି ଆମେ ପିଉଛୁ, ଆଉ ବାଧ୍ୟ ହେଇକିରି ଆଉ କେଉଁଠୁ ଆଉ ପାଣି ଆମେ ଆଣିବୁ? ଆଉ କେଉଁ ପାଣି ବାହାରୁନି କେଉଁ କଳରୁ। ତାପରେ ଏ କଳ ତ ଆମେ ବହୁତ ଥର ମୋଡ଼ିଲା ପରେ ପାଣି ବାହାରୁଛି, ତା ଦେହରୁ ବହୁତ କିଛି ଗୁଣ୍ଡ ବାହାରୁଛି। ଆଉ ଏ ପାଣି ପିଇଲା ପରେ ଆମର ବହୁତ କିଛି ଏଠି ରୋଗଜନିତ, ସେମାନେ ବି ଯାଉଛନ୍ତି ଆମର ଏଠୁ ଚାରିଛକ ମେଡ଼ିକାଲ, ସେମାନଙ୍କର ବହୁତ ଶ୍ୱାସଜନିତ ରୋଗ, ବିଭିନ୍ନ ପ୍ରକାର ରୋଗ ସବୁ ବାହାରିଛି।
ଆଇରନ୍ ଯୁକ୍ତ ପାଣି ବ୍ୟବହାର କରି ଅନେକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯଦିଓ ସରକାରୀ ଭାବେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା କଥା କୁହାଯାଉଛି, ତାହା କେବଳ କାଗଜ କଲମରେ ସୀମିତ ରହିଛି। ପାନୀୟ ଜଳ ଯୋଗାଇ ଦେବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଅଭିଯୋଗ କଲେ କ'ଣ ହେବ? ସେମାନେ ସିନା କିଛି ସଲ୍ଭ କଲେ ହେବ। ସେମାନେ ତ ତାଙ୍କ ମନ ଇଚ୍ଛା କାମ କରି ଗଲେଣି ହେରି, କାମ ବି ସାରି ଚାଲିଛନ୍ତି। କାମ ତ କିଛି ବନ୍ଦ ହେଉନି, କିଛି ନାହିଁ, କାମ ବି କ୍ୱାଲିଟି କାମ ହେଉନି, ଆଉ କେମିତି ହେବ କାମ?
ସେ ଆଣିକିରି ତା ଟ୍ୟୁବୱେଲରୁ ପିଉନ୍ତି, ଆଉ କେଉଁଠି କୂଅ କେଉଁଠି ପୋଖରୀ ଏମିତି ଛାଣିକିରି ଆଣି ପିଉନ୍ତି। ଆଉ ପାଣି ବିନା ଭାରି ଅସୁବିଧା। ଆଉ
ପାନୀୟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ବସୁଧା ଯୋଜନାରେ 1 କୋଟି 40 ଲକ୍ଷ ଟଙ୍କାର ପ୍ରକଳ୍ପ ନିର୍ମାଣ କରୁଛନ୍ତି। କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଗ୍ରାମଠାରୁ 3 କିଲୋମିଟର ଦୂରରେ କରାଯାଉଥିବା ବେଳେ ଘର ଘରକୁ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ବିଛା ଯାଇଥିବା ପାଇପ୍ଟି ନିମ୍ନମାନର ହୋଇଥିବା ଯୋଗୁଁ ପାଣି ଯୋଗାଣ ପୂର୍ବରୁ ନଷ୍ଟ ହେବ। କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଗ୍ରାମଠାରୁ 3 କିଲୋମିଟର ଦୂରରେ କରାଯାଉଛି। ଏଥିସହିତ ଯେଉଁ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ପାଇପ୍ ଗୁଡ଼ିକ ବିଛାଯାଇଛି, ତାହା ନିମ୍ନମାନର ହୋଇଥିବା ଯୋଗୁଁ ପାଣି ଯୋଗାଣ ପୂର୍ବରୁ ନଷ୍ଟ ହେବାର ଆଶଙ୍କା କରୁଛନ୍ତି ଗ୍ରାମବାସୀ। ଯାହା ପାଇଁ ପାନୀୟ ଜଳ ସଙ୍କଟ ଦୂର କରିବା ଏହି ପ୍ରକଳ୍ପ କୌଣସି କାର୍ଯ୍ୟରେ ହେବ ନାହିଁ।
ଯେ ପାଣି ଟାଙ୍କିଟା ପ୍ରାୟ 3 କିଲୋମିଟର ଦୂରରେ ବସୁଛି। ଆମର ଲାଷ୍ଟ ମୁଣ୍ଡେ ଘର, ଆମେ କେବେ ପାଣି ପାଇପାରିବୁ ବୋଲି ଏଇଟା ଆମକୁ ସମ୍ଭବ ଲାଗୁନି। ତେଣୁକରି ଟ୍ୟୁବୱେଲ୍ ଆମର ବନ୍ଦ କରାହେଇଛି, ଟ୍ୟୁବୱେଲ୍ ବି ନଷ୍ଟ। ଆମେ ଏବେ ପାଣି ପାଇପାରୁନୁ, ପାଣି ଲେୟାର ଖସି ଯାଇଛି, ଆମ ଘରେ ଟ୍ୟୁବୱେଲ୍ ବି ଚାଲୁନି। ଆମେ ନାଳ ଗାଡ଼ିଆ ଏମିତି ଖୋଜିକିରି ପାଣି ପାଉଛୁ।
ସେପଟେ ପାନୀୟ ଜଳ ସଙ୍କଟ ଥିବା ସ୍ଥାନଗୁଡ଼ିକରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଥିବା ବେଳେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଏ ସମ୍ପର୍କରେ ଅଭିଯୋଗ ଆସିଲେ ତୁରନ୍ତ ସମାଧାନ କରାଯାଉଛି ବୋଲି ନିମାପଡ଼ା ବ୍ଲକ ବିଡିଓ ମତ ଦେଇଛନ୍ତି।
ଆପଣ ଜାଣିଥିବେ, ପାନୀୟ ଜଳ ପାଇଁ ଆମର ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ସମୟରେ ଆମର ରିଭ୍ୟୁ ମିଟିଂ ନେଇଛନ୍ତି ଏବଂ ଆମେ ମଧ୍ୟ ବ୍ଲକ ସ୍ତରୀୟ ମଧ୍ୟ ମିଟିଂ ସମସ୍ତ ଜେଇ 1, ଜେଇ 2କୁ ଡାକି ମଧ୍ୟ ନେଇଛୁ ଏବଂ ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଆସିଛି ମଧ୍ୟ, ଯେକୌଣସି ପାନୀୟ ଜଳ ଯେଉଁଠୁ ଯାହା କିଛି ଆସିଲା ଆମର ଅଭିଯୋଗ, ତାକୁ ଇମିଡ଼ିଏଟଲି ଆମେ ତୁରନ୍ତ ତାକୁ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ପ୍ରୋବ୍ଲେମ୍ ସଲ୍ଭ କରିବାର ବ୍ୟବସ୍ଥା କରିଛୁ ମଧ୍ୟ। ଆଉ ଆମର କଣ୍ଟ୍ରୋଲ ରୁମ୍ ଖୋଲା ଅଛି।
ପାନୀୟ ଜଳ ସମସ୍ୟାକୁ ସମାଧାନ କରିବା ଲାଗି ବିଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଗାଁରେ। ଓଡ଼ଗାଁ ଭଳି ଅନେକ ସମସ୍ୟା ପ୍ରଶାସନ ବାବୁଙ୍କ ଦୃଷ୍ଟି ଆଢୁଆଳରେ ରହିଛି। ପ୍ରଶାସନ ଏହି ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଉପରେ ଦୃଷ୍ଟି ଦେଇ ଏହା ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସରପଞ୍ଚ ବର୍ତ୍ତମାନ ଆସିକିରି ଆମ ଗାଁରେ ଟ୍ୟାଙ୍କର ଯୋଗେ ପ୍ରଶାସନ ପାଣି ଯୋଗେଇବେ, ତାହେଲେ ଲୋକ ଉପକୃତ ହେବେ।
ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରିବ, ଲୋକମାନେ ସୁବିଧାରେ ପାଣି ପାଇବେ। ଏବେ ତ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ସୁବିଧା କରିନି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।